ସ୍ୱାମୀଙ୍କୁ କହିବେ ତ କର୍ମର ଫଳ ସମସ୍ତଙ୍କୁ ଦିନେ ଦିନେ ମିଳିବ।
ହଁ, ସମସ୍ତଙ୍କୁ ମିଳିବ କର୍ମର ଫଳ।
ଆଚ୍ଛା, କର୍ମର ଫଳ ସମସ୍ତଙ୍କୁ ଦିନେ ଦିନେ ମିଳିବ। ଚିରିଙ୍ଗ ଚିରିଙ୍ଗ ଅଭିନୟ ଦେଖିଲେଣି ଗୀତ?
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସ୍ୱାମୀଙ୍କ ସାଙ୍ଗରେ ରିଲିଜ୍ କରୁନାହାନ୍ତି?
କରିବା।
ଯଦି ଅନୁଭବ ମହାନ୍ତି ମିଳିଲେ ସ୍ୱାମୀକି ଛାଡ଼ିବେନି ତ?
ହଁ, ମିଶିକି କରିବୁ, ଅନୁଭବ ଭାଇ ସହିତ, ସ୍ୱାମୀ ସହିତ ମିଶି।
ନା, ସେ କଥା ନୁହେଁ। ଅନୁଭବ ମହାନ୍ତି ଯଦି ଆଜି ଆପଣଙ୍କ ପାଖରେ ବସି ଠିଆ ହେଲେ?
ସମ୍ଭବ ନା।
ଓ, ତାଙ୍କ ହାତ ଧରୁଛନ୍ତି, ଆଉ ହାତ ଧରିପାରିବେନି?
ନା, ତାଙ୍କ ହାତ ଧରିବା ପାଇଁ ଅଲଗା ଅଛନ୍ତି, ଆମକୁ କାହିଁ ଧରିବେ?
ଭାଇ, କୁଆଡ଼େ ଆସୁଛନ୍ତି?
ଭାଇଙ୍କର, ଅନୁଭବ ଭାଇଙ୍କର କର୍ମ ଫିଲ୍ମ ଦେଖିବା ପାଇଁ।
କର୍ମ ଫିଲ୍ମ ପ୍ରଥମ ଥର ଆସୁଛନ୍ତି ନା ଆଜି ଆଗରୁ କେବେ?
ନା, ଅନୁଭବ ଭାଇଙ୍କର ମାକ୍ସ ସମସ୍ତ ଫିଲ୍ମ ମୁଁ ଦେଖେ।
ମାମା ଟିକେ, ଅନୁଭବ ଭାଇଙ୍କର ସବୁ ଫିଲ୍ମ ଦେଖିଛନ୍ତି? କୋଉ କୋଉ ଫିଲ୍ମ ଅନୁଭବଙ୍କର ଦେଖିଛନ୍ତି?
ଅନୁଭବ ଭାଇଙ୍କର I love ୟୁଠୁ ଆରମ୍ଭ କରିକି ବର୍ଷା ମାଇ ଡାର୍ଲିଂ, ସାଥିରେ, ଆଉ ଆମର ନେଇଯାରେ ମେଘ ମତେ, ଆଉ ସମଥିଙ୍ଗ ସମଥିଙ୍ଗ, ତାପରେ ଅଭିମନ୍ୟୁ।
ଯଦି ଦେଖିବା, କ'ଣ ଏମିତି ଅନୁଭବ ମହାନ୍ତିଙ୍କ ପାଖରେ ରହିଛି ଯେ ଆପଣ ଆସିଛନ୍ତି?
ନା, ଅନୁଭବ ଭାଇଙ୍କର ଯେଉଁ ଫିଲ୍ମର ଯେଉଁ ତାଙ୍କର ଯେଉଁ ଅଭିନୟ ବହୁତ ଭଲ ଲାଗେ ଆମକୁ। ଆଉ ଆମର ଅନୁଭବ ଭାଇଙ୍କ ସହିତ ଆମେ ମିଶିଛୁ ବି, କାରଣ ସେ ଆମର ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ଖାନନଗର ଆପାର୍ଟମେଣ୍ଟରେ। ମୁଁ ବି ସବୁବେଳେ ସେଠିକି ଯାଏ, ଅନୁଭବ ଭାଇଙ୍କ ସହିତ ଦେଖା ହୁଏ, ତାଙ୍କ ସାନ ଭାଇଙ୍କ ସହିତ ଦେଖା ହୁଏ। ଆଉ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ। ଆଉ ଭାଇଙ୍କର ସବୁ ଫିଲ୍ମ ଆମେ ଦେଖିବାକୁ ଭଲ ପାଉ।
ବ୍ୟକ୍ତିଗତ ଭାବେ ଅନୁଭବ ମହାନ୍ତି କେମିତିକା?
ବହୁତ ଭଲ, ବହୁତ ଭଲ, ମେଳାପି ଆଉ ବହୁତ ଭଲ ସିଏ। ଆଉ ଅଭିନୟରେ ତ ବହୁତ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ହେଉଛି ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭାଇଙ୍କୁ ବହୁତ ଭଲ ପାଉ, ସେଥିପାଇଁ ଆଜି ଆମ ଫ୍ୟାମିଲିର 11 ଜଣ ମେମ୍ବର ଆସିଛୁ।
ଜଣ ଆସିଛନ୍ତି?
11 ଜଣ ଯାକ।
ଚିରିଙ୍ଗ ଚିରିଙ୍ଗ ଗୀତ ଦେଖିଲେଣି?
ହଁ, ଗୀତ ଦେଖି ସାରିଲୁଣି। ଆଉ ଭାଇଙ୍କର ଫିଲ୍ମଟା ଦେଖିବା ପାଇଁ ସ୍ପେଶାଲ ଆମେ ଆସିଛୁ। ଆଉ ସମସ୍ତ ଫ୍ୟାମିଲି ମେମ୍ବରଙ୍କୁ ଇନଭାଇଟ୍ କରାଯାଇଥିଲା ବି, ଆସିବା ଫିଲ୍ମ ଦେଖିବାକୁ ପାଇଁ ଯିବା।
କିଛି ମହିଳା ମଧ୍ୟ ମୋ ସହିତ ଅଛନ୍ତି, ସିଧାସଳଖ ମାଉସୀ ମଧ୍ୟ ଆସିଛନ୍ତି। ମାଉସୀ, ଅନୁଭବ ମହାନ୍ତି ଦେଖିବାକୁ ଆସିଛନ୍ତି ନାଇଁ? ଆପଣଙ୍କ ପୁଅ ଅନୁଭବ ମହାନ୍ତି ବୋଧେ। ମୁହଁରେ କ'ଣ ଖୁସି ଜଣାପଡ଼ୁଛି, ହସୁଛନ୍ତି।
କ'ଣ କହିବି?
ଏଇ ଅନୁଭବ ମହାନ୍ତି ଆପଣଙ୍କର ମାଉସୀ କ'ଣ ହବ?
କ'ଣ ହେବେ ମୁଁ ଜାଣିନାହିଁ।
ଆପଣଙ୍କ ପୁଅ ଅନୁଭବ ମହାନ୍ତି?
ହଁ।
ତାକୁ ଆଶୀର୍ବାଦ କରିବେ?
ହଁ।
କ'ଣ ଆଶୀର୍ବାଦ କରିବେ?
କ'ଣ ଆଶୀର୍ବାଦ କରିବେ? ଫିଲ୍ମ ଭଲ ଚାଲୁ ଆଉ।
ମାଉସୀ, ଆପଣ ଚିରିଙ୍ଗ ଚିରିଙ୍ଗ ଗୀତ ଶୁଣିଛନ୍ତି?
ହଁ।
ଶୁଣିଛନ୍ତି?
ହଁ।
ଭଲ ଲାଗିଲା?
ହୁଁ।
ରିଲ୍ସ କରିବେ ଗୋଟେ?
ହଉ।
କରିବେ? ଅନୁଭବ ମହାନ୍ତି ଯଦି ଦେଖା ହୁଏ ଆଜି କ'ଣ କହିବେ? କ'ଣ କହିବେ?
କ'ଣ କହିବେ?
ମାଉସୀ ଟିକେ ଲାଜ କରୁଛନ୍ତି। ଆଉ ସିନେମା ଦେଖିବାକୁ ଆସିବେ, ଲାଜ କରିବେ?
ଅନୁଭବ ତ ଆମର ବଡ଼ ଫ୍ୟାନ୍।
ଅନୁଭବ ଆଶୀର୍ବାଦ କରିବେ?
ହଁ।
ଆଉ କିଛି ମହିଳା ମୋ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଟିକେ ମୁହଁରେ କୋଉଠି ନା କୋଉଠି ହସ ଜଣା ପଡୁଛି, ଆଶା ଟିକେ ଅଧିକା ଅଛି ବୋଧେ?
ହଁ।
ଅନୁଭବ ମହାନ୍ତିକୁ କେତେ ଭଲ ପାଆନ୍ତି?
ଅନୁଭବ ଭାଇଙ୍କର ମୁଁ ତ ବଡ଼ ଫ୍ୟାନ୍ ଆଉ।
ଅନୁଭବ ମହାନ୍ତିଙ୍କର ବଡ଼ ଫ୍ୟାନ୍?
ଆଉ?
କେବେଠୁ ଫ୍ୟାନ୍?
କେବେଠୁ, ପିଲାବେଳୁ।
ପିଲା ବେଳୁ। ମାନେ କେତେ ବୟସ ସେତେବେଳେ ହେଇଥିଲା?
ସେ କେଜାଣି ମନେ ନାହିଁ।
ମନେ ନାହିଁ। I love you cinema ଦେଖିଛନ୍ତି?
ହଁ, ଦେଖିଛି।
I love you cinema ଦେଖିଛନ୍ତି, ସେବେଠୁ ବୋଧେ ଫ୍ୟାନ୍ ନା ତା ପୂର୍ବରୁ ଆଲବମ୍ କରୁଥିଲେ ଯେତେବେଳେ ଫ୍ୟାନ୍?
ଆଲବମ୍ ବେଳୁ।
ଆଲବମ୍ ବେଳୁ ଫ୍ୟାନ୍। କିଛି ଆଲବମ୍ ମନେ ଥିବ?
ଯୋଉ କୃଷ୍ଣଚୂଡ଼ା ରଙ୍ଗର।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ମ୍ୟାଡ଼ାମ୍ ବଢ଼ିଆ କଥା କହୁଛନ୍ତି। ଆଉ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଆମର ହଜବେଣ୍ଡ ଅଛନ୍ତି, ପୁତୁରା, ଯା।
ମାନେ ସ୍ୱାମୀଙ୍କ ସାଙ୍ଗରେ ଆସିଛନ୍ତି କର୍ମ ଦେଖିବାକୁ। ସ୍ୱାମୀଙ୍କୁ କହିବେ ତ କର୍ମର ଫଳ ସମସ୍ତଙ୍କୁ ଦିନେ ଦିନେ ମିଳିବ।
ହଁ, ସମସ୍ତଙ୍କୁ ମିଳିବ କର୍ମର ଫଳ।
ଆଚ୍ଛା, କର୍ମର ଫଳ ସମସ୍ତଙ୍କୁ ଦିନେ ଦିନେ ମିଳିବ। ଚିରିଙ୍ଗ ଚିରିଙ୍ଗ ଅଭିନୟ ଦେଖିଲେଣି ଗୀତ?
ଚିରିଙ୍ଗ ଚିରିଙ୍ଗ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସ୍ୱାମୀଙ୍କ ସାଙ୍ଗରେ ରିଲିଜ୍ କରୁନାହାନ୍ତି?
କରିବା।
ଯଦି ଅନୁଭବ ମହାନ୍ତି ମିଳିଲେ ସ୍ୱାମୀକି ଛାଡ଼ିବେନି ତ?
ହଁ, ମିଶିକି କରିବୁ, ଅନୁଭବ ଭାଇ ସହିତ, ସ୍ୱାମୀ ସହିତ ମିଶି।
ନା, ସେ କଥା ନୁହେଁ। ଅନୁଭବ ମହାନ୍ତି ଯଦି ଆଜି ଆପଣଙ୍କ ପାଖରେ ବସି ଠିଆ ହେଲେ?
ସମ୍ଭବ ନା।
ଓ, ତାଙ୍କ ହାତ ଧରୁଛନ୍ତି, ଆଉ ହାତ ଧରିପାରିବେନି?
ନା, ତାଙ୍କ ହାତ ଧରିବା ପାଇଁ ଅଲଗା ଅଛନ୍ତି, ଆମକୁ କାହିଁ ଧରିବେ?
ଯଦି ଦେଖିବା, ତାଙ୍କ ସ୍ୱାମୀ ଅଛନ୍ତି। ଭାଇ, ପ୍ରଥମେ ଆପଣ ଆସିଛନ୍ତି ଆଜି ମ୍ୟାଡ଼ାମକୁ ନେଇକି। ଏଟା ପ୍ରଥମ ସିନେମା ଦେଖିବାକୁ ଆସିଛନ୍ତି ନା ଆଗରୁ କେବେ ସିନେମା?
ନା, ଆଗରୁ ଆମେ ବହୁତ ଦେଖିଛୁ ଫିଲ୍ମ।
ଦେଖିଛନ୍ତି? ଲଭ୍ ମ୍ୟାରେଜ୍ କି?
ନାଇଁ, ଆରେଞ୍ଜ।
ଘରେ ଖୋଜି କରିଥିଲେ ବୋଧେ?
ଆଜ୍ଞା, ନିଶ୍ଚୟ।
ମୁଁ କହିଲି I love cinema ଦେଖିକିନା ବୋଧେ ଲଭ୍ ମ୍ୟାରେଜ୍ ହେଇଥିଲା।
ନାଇଁ, ଘରେ ଆରେଞ୍ଜ କରିଥିଲେ।
ଘରେ ଆରେଞ୍ଜ?
ଆରେଞ୍ଜ।
ପ୍ରସ୍ତାବ ପଡ଼ିଥିଲା ନା କ'ଣ?
ହଁ, ପ୍ରସ୍ତାବ ପଡ଼ିଥିଲା।
ମାନେ ଉଭୟ ପକ୍ଷରୁ?
ହଁ, ଉଭୟ ପକ୍ଷରୁ।
ମାନେ ଦି ଜଣ ଯାକ ରଜା ରଜି ହେଇକି ବାହା ହେଇଗଲେ?
ନାଇଁ, ଆରେଞ୍ଜ ହେଲା ସିଷ୍ଟମେଟିକ୍ ଯେମିତି ହୁଏ।
ଓଡ଼ିଆ ପରମ୍ପରା ଯେମିତି।
ପରମ୍ପରା ଅନୁସାରେ ସେମିତି ଅନୁସାରେ ହେଲା।
ଯଦି ଦେଖିବା, ଆପଣ କେବେ ବାହାଘର ପରେ କେବେ ମ୍ୟାଡ଼ାମକୁ ପ୍ରଥମ ଥର ଆଣିଛନ୍ତି ନା ପୂର୍ବରୁ?
ଆଣିଛୁ, ୟା ଥର ସାତ ଆଠଟା ଫିଲ୍ମ ଆମେ ଦେଖିଛୁ। ହଁ।
କାହାର, ଅନୁଭବ ମହାନ୍ତିଙ୍କର?
ଅନୁଭବଙ୍କର ପାଞ୍ଚଟା ଦେଖିଛୁ, Something Something, I Love You Too ସବୁ ଦେଖ।
I love you ଦେଖିଛନ୍ତି?
ହଁ।
I love ଦେଖି କ'ଣ ମ୍ୟାଡ଼ାମ କେବେ I love you କହିଛନ୍ତି ନା ନାଇଁ? କହିଛନ୍ତି?
ସେଇଟା ତ ପର୍ସନାଲି ମାନେ ଫ୍ୟାମିଲି ଭିତରେ, ହଁ, ନିଶ୍ଚୟ କହିଥିବି ନା।
କହିବେନି I love?
ହଁ, ନିଶ୍ଚୟ।
ସମଥିଙ୍ଗ ସମଥିଙ୍ଗ ମ୍ୟାଡ଼ାମଙ୍କ ପାଇଁ କିଛି ହେଉଛି ଛାତିରେ? ଯଦି ଆଜି ଅନୁଭବ ମହାନ୍ତି ଆସିବେ, ଆପଣଙ୍କୁ ଦେଖିବେ, ଦେଖା ହେଇଗଲା, କ'ଣ କହିବେ?
କହିମ୍ ଭାଇ, ଆହୁରି ଆହୁରି ଆପଣ ଫିଲ୍ମ ଉପରକୁ ଆପଣ ଆହୁରି ଫିଲ୍ମ କରନ୍ତୁ। ଆଉ ଦର୍ଶକମାନେ ତ ବହୁତ ଆଗ୍ରହୀ ଅଛନ୍ତି ଦେଖିବା ପାଇଁ, ବହୁତ ଆଗ୍ରହୀ ଅଛନ୍ତି ଅନୁଭବ ଫିଲ୍ମ।
ଦେଖନ୍ତୁ ଫିଲ୍ମ, ସପରିବାର ଏନ୍ଜୟ କରିବେ। ଅନୁଭବ ମହାନ୍ତି ଦେଖା ହେଲେ କୁଣ୍ଡେଇ ପକେଇକି ଯିବେ।
ଆଜ୍ଞା, ବହୁତ ଧନ୍ୟବାଦ।